ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ମୁହଁ ବନ୍ଦ କରିବା ପାଇଁ ଯେତେ ପ୍ରୟାସ କଲେ ବି ସେ ପ୍ରୟାସ କେବେ ସଫଳ ହେବ ନାହିଁ। ଏବେ ଏବେ ଖବର ଆସୁଛି, ପଞ୍ଜାବ ଏବଂ ହରିୟାଣାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ଜାତୀୟ ଗଣମାଧ୍ୟମକୁ କୁହାଯାଇଛି ଯେ ଚାଷୀମାନଙ୍କ ଖବରକୁ ନ ଦେଖେଇବା ପାଇଁ। ଦର୍ଶକ ବନ୍ଧୁ, ଆପଣ କିଛି ଗଣମାଧ୍ୟମର ମୁହଁ ବନ୍ଦ କରିଦେଇପାରନ୍ତି, ଇଣ୍ଟରନେଟ୍ ବନ୍ଦ କରିଦେଇପାରନ୍ତି, କିନ୍ତୁ ଯେଉଁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯେଉଁ ଚାଷୀମାନେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅଡ଼ି ବସିଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିପାରିବେ? ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ମିଡିଆ ଦର୍ଶକ ବନ୍ଧୁ ଚାଷୀ ଭାଇମାନଙ୍କ କଥା ନ କହିପାରନ୍ତି। ଯେତେବେଳେ ସିଙ୍ଘୁ ବର୍ଡରରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ସମସ୍ତ ଜାତୀୟ ଗଣମାଧ୍ୟମକୁ ବ୍ୟାନ୍ କରିଥିଲେ, ଗୋଦି ମିଡିଆ ବୋଲି ସମ୍ବୋଧିତ କରୁଥିଲେ। ଯେତେ ଆଞ୍ଚଳିକ ଗଣମାଧ୍ୟମ ରହିଲେ, ଯେଉଁମାନେ ଡିଜିଟାଲ ମିଡିଆ ରହିଲେ, ସମସ୍ତଙ୍କୁ ଏଣ୍ଟ୍ରି ଥିଲା, କିନ୍ତୁ ଜାତୀୟ ଗଣମାଧ୍ୟମକୁ ଏଣ୍ଟ୍ରି ନଥିଲା। କ'ଣ ପାଇଁ ଦର୍ଶକ ବନ୍ଧୁ? ଯେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ମୋଦି ସରକାରଙ୍କ କଥା କହୁଛନ୍ତି, ଚାଷୀ ଭାଇମାନଙ୍କ କଥା କହୁନାହାନ୍ତି, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଛନ୍ତି। ଓଲଟା ଚାଷୀମାନଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ଆପଣମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଆନ୍ଦୋଳନ ନାଁରେ ଆପଣମାନେ ରାଜନୀତି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦେଶର ଚାଷୀ ଯଦି ରାଜନୀତି କଲା, କ'ଣ ଅସୁବିଧା ହେଲା? କେବଳ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏମାନେ ରାଜନୀତି କରିବେ? ଦର୍ଶକ ବନ୍ଧୁ, ଏବେ ଯେତେବେଳେ ସମୟ ଆସିଛି, ଚାଷୀମାନଙ୍କ ଭିତରେ ପୁଣି ଥରେ ଏକତା ଦେଖିବାକୁ ମିଳିଛି। ଇଏ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀ ନୁହେଁ ଦର୍ଶକ ବନ୍ଧୁ, ସାରା ଦେଶର ଚାଷୀ ଏକଜୁଟ ହେବେ। ମୋଦି ସରକାର ଯେଉଁଭଳି ଏବେ କର୍ପୋରେଟ ନୀତି ରହିଛି, ଆଦାନୀ ଅମ୍ବାନୀ ପାଇଁ ଯେଉଁଭଳି ଏବେ ମୋଦି ସରକାର ବିଭିନ୍ନ ଯୋଜନା କରୁଛି, ବିଭିନ୍ନ ନିୟମ ତିଆରି କରୁଛି ଏବଂ ଚାଷୀ ଭାଇମାନଙ୍କୁ ମାରିବା ପାଇଁ, ଚାଷୀ ଭାଇମାନଙ୍କୁ ସବୁଦିନ ପାଇଁ ତାଙ୍କ ଜମିରୁ ବାହାର କରିଦେବା ପାଇଁ ଯେଉଁଭଳି ଭାବେ ମୋଦି ସରକାର ପ୍ରୟାସ କରୁଛି, ଦେଶବନ୍ଧୁ, ଏ ପ୍ରୟାସରେ ସେମାନେ ସଫଳ ହେବେ ନାହିଁ। ଏ ଆନ୍ଦୋଳନ ଦର୍ଶକବନ୍ଧୁ ବଡ଼ ରୂପ ନେବ। ଏଥର ଯେତେ ପ୍ରୟାସ କଲେ ବି ଚାଷୀମାନଙ୍କୁ ଅଟକେଇ ପାରିବେ ନାହିଁ। କେବଳ ଦେଖିବାର ଅଛି ଦର୍ଶକବନ୍ଧୁ, ଏଥର ଆନ୍ଦୋଳନରେ ପୁଣି ଥରେ ମୋଦି ସରକାର ମୁଣ୍ଡ ନୁଉଁଛି ନା ନାହିଁ।
ବାଧ୍ୟ।
ଏ ଆନ୍ଦୋଳନ ଦର୍ଶକବନ୍ଧୁ କୋଉ ରୂପ ନେଉଛି?
ସାଂଘାତିକ ରୂପ ନେବ।
ଆବଶ୍ୟକତା ପଡ଼ିଲେ ଦର୍ଶକବନ୍ଧୁ, ଏ ଆନ୍ଦୋଳନକୁ ପୁଣି ଥରେ ଆମେ କଭରେଜ କରିବା ପାଇଁ ପ୍ରୟାସ କରିବୁ। ଆମେ ଡାଇରେକ୍ଟ ସିଧାସଳଖ ଭାବେ ସେଇ ଚାଷୀମାନଙ୍କ କଥା ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଯେଉଁ ଚାଷୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ସଂଘର୍ଷ କରୁଛନ୍ତି ଲମ୍ବା ସମୟ ଧରି।